ସାଧାରଣ ନିରାପତ୍ତା ବିଲ୍। ବମ୍ବେ ସହରରେ ଶ୍ରମିକମାନେ ହରତାଳ କରିବାକୁ ନୋଟିସ ଦେଇଥାନ୍ତି। ଗଣ୍ଡେ ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ମିଳୁନଥାଏ। ସରକାର ମଧ୍ୟ ଏହି ହରତାଳକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ। ଏଥିପାଇଁ ପବ୍ଲିକ ସେଫ୍ଟି ବିଲ୍ ପାସ୍ କରିବା ଚାହୁଁଥିଲେ। ଏହି ବିଲ୍ ପାସ୍ ହେଲେ ଲୋକେ ନିଜର ଅଭାବ ଅସୁବିଧା ଜଣାଇପାରିବେ ନାହିଁ। କଥାରେ ଅଛି, ଶ୍ରୋତା ବକ୍ତା କେହି ନାହିଁ, ରୋଦନ କରୁ କାହିଁ ପାଇଁ। ଏହି ଉପାୟରେ ଶାସନ ଚଳାଇବାକୁ, ଲୋକଙ୍କ ଉପରେ ଅତ୍ୟାଚାର ଜାରି ରଖିବାକୁ ଗୋରା ସରକାର ଫନ୍ଦି ଫିକର କଲେ। ଆସେମ୍ବଲିରେ ଏହି ବିଲ୍ ଅଣାଗଲା। ସେଦିନ ଆସେମ୍ବଲିରେ ମୁଖ୍ୟ ଥିଲେ ଶ୍ରୀ ବିଜେ ପଟେଲ। ସେ ଥିଲେ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବଡ଼ ଭାଇ। ଅଧ୍ୟକ୍ଷ ଏହି ବିଲ୍ ପାସ୍ ନ କରିବା ପାଇଁ ବହୁ ଉଦ୍ୟମ କଲେ। ଭୋଟ ନିଆଯିବାରୁ ସପକ୍ଷ ବିପକ୍ଷର ସମାନ ସମାନ ଭୋଟ ପଡ଼ିଲା। ଏଣୁ ଅଧ୍ୟକ୍ଷ ନିଜର ବିଶେଷ କ୍ଷମତା ବଳରେ ବିଲ୍‌କୁ ନାକଚ କରିଦେଲେ। ସରକାର ପୁଣି ଥରେ ଏହି ବିଲ୍ ଆଣିବାର ଚକ୍ରାନ୍ତ କଲେ। ଏହା ମଧ୍ୟରେ କେତେକ ସଭ୍ୟ ସରକାରଙ୍କ ଗୋଡ଼ାଣିଆ ହୋଇ ସାରିଥିଲେ।